ତିନୋଟିମାଛରଅଦ୍ଭୁତକାହାଣୀ। ଥରେ ଏକ ସୁନ୍ଦର ଏବଂ ଶାନ୍ତ ପୋଖରୀରେ ତିନୋଟି ମାଛ ରହୁଥିଲେ। ଜଣେ ଅକଲିଆ, ଜଣେ ଅଳସୁଆ, ଜଣେ ଚଞ୍ଚଳିଆ। ଯିଏ ଚଞ୍ଚଳିଆ, ସେ ବହୁତ ବୁଦ୍ଧିମାନ ଥିଲା। ଯିଏ ଅକଲିଆ, ସିଏ ଦ୍ରୁତ ଏବଂ ସୁଯୋଗବାଦୀ ଥିଲା ଏବଂ ଯିଏ ଅଳସୁଆ, ସିଏ ନିଷ୍କପଟ ଏବଂ ଟିକେ ବେପରୁଆ ଥିଲା। ସେ କୌଣସି କାମ କରିବାକୁ ଚାହୁଁନଥିଲା। ସେମାନେ ତିନି ଜଣ ଭଲ ବନ୍ଧୁ ଥିଲେ। ସେମାନେ ଏକାଠି ଖେଳୁଥିଲେ, ଏକାଠି ପହଁରୁଥିଲେ ଏବଂ ପୋଖରୀରେ ବହୁତ ମଜା କରୁଥିଲେ। ଗୋଟିଏ ଦିନ କିଛି ମତ୍ସ୍ୟଜୀବୀ ପୋଖରୀ ପାଖକୁ ଆସିଲେ। ସେମାନେ ପୋଖରୀରେ ବହୁତ ମାଛ ଦେଖିଲେ ଏବଂ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। "କାଲି ଆମେ ସକାଳୁ ଶୀଘ୍ର ଆସି ଏଠାରେ ଜାଲ ପକାଇବା। ଆମେ ଭଲ ଟଙ୍କା ରୋଜଗାର କରିପାରିବା।" ପାଖରେ ପହଁରୁଥିବା ଚଞ୍ଚଳିଆ ଏହା ଶୁଣିଲା। ସେ ବହୁତ ନର୍ଭସ୍ ଥିଲା, କିନ୍ତୁ ସେ ଶୀଘ୍ର ନିଷ୍ପତ୍ତି ନେଲା। ସେ ଅନ୍ୟ ସାଙ୍ଗମାନଙ୍କୁ କହିଲା, "ଏବେ ଏହି ପୋଖରୀରେ ରହିବା ସୁରକ୍ଷିତ ନୁହେଁ। ଆମେ ଆଜି ରାତିରେ ଏହି ସ୍ଥାନ ଛାଡ଼ି ଅନ୍ୟ କୌଣସି ନିରାପଦ ଜଳକୁ ଯିବା ଉଚିତ।" ଅକଲିଆ କିଛି ସମୟ ଚିନ୍ତା କଲା। ତାପରେ କହିଲା, "ତୁମେ ଯାଅ, ମୁଁ ଏଇଠାରେ ରହିବି। ଯଦି ମତ୍ସ୍ୟଜୀବୀମାନେ ପ୍ରକୃତରେ ଆସନ୍ତି, ତେବେ ମୁଁ ମୋର ବୁଦ୍ଧି ବ୍ୟବହାର କରି ଉପାୟ ଖୋଜିନେବି।" ଅଳସୁଆ ମାଛଟି ଶୁଣିଲା ଏବଂ ହସିଲା ଆଉ କହିଲା, "ତୁମେ ଦୁହେଁ ଡରୁଆ। ମତ୍ସ୍ୟଜୀବୀମାନେ ପ୍ରତିଦିନ ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆମର କ'ଣ କ୍ଷତି କରିଛନ୍ତି? ମୁଁ କୌଣସିଠାକୁ ଯିବି ନାହିଁ।" ରାତି ହେବା ମାତ୍ରେ ଚଞ୍ଚଳିଆ ପୋଖରୀ ଛାଡ଼ି ଏକ ଛୋଟ ଝରଣା ଦେଇ ନିକଟସ୍ଥ ଏକ ନଦୀରେ ପହଞ୍ଚିଗଲା। ସେ ସୁରକ୍ଷିତ ହୋଇଗଲା। ତା ପରଦିନ ସକାଳେ ମତ୍ସ୍ୟଜୀବୀମାନେ ସତକୁ ସତ ଆସି ପୋଖରୀରେ ସେମାନଙ୍କର ଜାଲ ପକାଇବା ଆରମ୍ଭ କଲେ। ଅକଲିଆ ବିପଦର ଆଭାସ ପାଇ ଉପାୟ ଚିନ୍ତା କଲା। ସେ ତା ଶରୀରକୁ ଆରାମ ଦେଲା ଏବଂ ପାଣି ପୃଷ୍ଠରେ ଓଲଟା ହୋଇ ଭାସିଲା, ଯେମିତିକି ସେ ମୃତ। ମତ୍ସ୍ୟଜୀବୀମାନେ ଏହାକୁ ଜାଲରୁ ବାହାର କରି କୂଳରେ ଫିଙ୍ଗିଦେଲେ। ସେ ତାଙ୍କ ଧ୍ୟାନ ହଟାଇବା ମାତ୍ରେ ଅକଲିଆ ଶୀଘ୍ର ନଦୀକୁ ଡେଇଁ ପଡ଼ି ପଳାଇଗଲା। କିନ୍ତୁ ଅଳସୁଆ ମାଛଟି କିଛି କରିପାରିଲା ନାହିଁ। ସେ ଜାଲରେ ଫସିଗଲା ଏବଂ ଶେଷରେ ମତ୍ସ୍ୟଜୀବୀଙ୍କ ଶିକାର ହେଲା। ଅକଲିଆ ଦୂରରୁ ଥାଇ ଦେଖୁଥିଲା, ଅଳସୁଆ ମାଛକୁ ଶିକାରୀମାନେ ନେଇଯାଉଛନ୍ତି। ସିଏ ଶିଖିଲା କି ସମୟ ଥାଇକି ନିର୍ଣ୍ଣୟ ନେବା ଉଚିତ। ସେବେଠାରୁ ସେ ଆହୁରି ସତର୍କ ହୋଇ ରହିବା ଆରମ୍ଭ କଲା। କାହାଣୀରୁ ଶିକ୍ଷା: ଠିକ୍ ସମୟରେ ନିଆଯାଇଥିବା ଏକ ବୁଦ୍ଧିମାନ ନିଷ୍ପତ୍ତି ଆମକୁ ବଡ଼ ଅସୁବିଧାରୁ ରକ୍ଷା କରିପାରିବ। କିନ୍ତୁ ଯଦି ଆମେ ବିପଦକୁ ଅଣଦେଖା କରୁ, ତେବେ ଆମକୁ ଏଥିପାଇଁ ଅନୁତାପ କରିବାକୁ ପଡ଼ିବ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ନୂଆ ଷ୍ଟୋରି ଦେଖିବା ଓ ଶୁଣିବା ପାଇଁ। ଷ୍ଟୋରିକୁ ପୁରା ଦେଖିଥିବାରୁ ଧନ୍ୟବାଦ।